ଆଜି ଧବଳେଶ୍ୱରକୁ ଖୋଲିବ କଂକ୍ରିଟ ସେତୁ। ଏହି କଂକ୍ରିଟ ବ୍ରିଜ୍ ଦେଇ ଧବଳେଶ୍ୱର ପୀଠକୁ ଦର୍ଶନ କରିବା ପାଇଁ ଯିବେ ଶ୍ରଦ୍ଧାଳୁ। ଆଜି ସେଠାରେ ପୂଜାର୍ଚ୍ଚନା ଚାଲିଛି। ବ୍ରିଜ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିଲେ ମଧ୍ୟ ଭକ୍ତଙ୍କୁ ଛଡ଼ାଯିବା ନେଇ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ଜୁନ୍ 30 ତାରିଖରେ ଲଗାଣ ବର୍ଷାରେ ଅସ୍ଥାୟୀ ରାସ୍ତା ଧୋଇଯିବାରୁ ଧବଳେଶ୍ୱରଙ୍କ ଦର୍ଶନରୁ ବଞ୍ଚିତ ଥିଲେ ଶ୍ରଦ୍ଧାଳୁ। କାଉଡ଼ିଆ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ସେତୁର ଲୋକାର୍ପଣ କରାଯିବ। ଫଳରେ ପୀଠକୁ ଶ୍ରଦ୍ଧାଳୁଙ୍କ ଯିବା ଆସିବା ନେଇ ଦୀର୍ଘ ସମୟ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହୋଇପାରିବ। ଝୁଲାପୋଲ ବିପଦ ସଂକୁଳ ହେବାରୁ ସେହି ବାଟ ଦେଇ ପୀଠକୁ ଶ୍ରଦ୍ଧାଳୁଙ୍କର ଯାତାୟାତ ଉପରେ ରୋକ ଲଗାଯାଇଥିଲା। ପରେ ମହାନଦୀରେ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଥିବାରୁ ସେହି ରାସ୍ତା ଦେଇ ଲୋକେ ଧବଳେଶ୍ୱର ପୀଠକୁ ଯାଉଥିଲେ। ମହାନଦୀରେ ଜଳସ୍ତର ବୃଦ୍ଧି ହେବା ସହିତ ଅସ୍ଥାୟୀ ରାସ୍ତା ଧୋଇଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ପ୍ରଧାନ ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ବିରୂପାକ୍ଷ, ଗୋଟେ ଲମ୍ବା ସମୟର ଇଏ ଅପେକ୍ଷା ରହିଥିଲା ଯେତେବେଳେ ବ୍ରିଜ୍ ଧୋଇ ଯାଇଥିଲା ଏବଂ ଆଗକୁ ଯେହେତୁ ଜଳାଭିଷେକ ରହୁଛି ବା କାଉଡ଼ିଆମାନଙ୍କର ବି ଭୋଲେ ବାବାଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ଇଏ ରାସ୍ତା ହେଇଯିବାର ଆବଶ୍ୟକତା ରହିଥିଲା, ଆମେ କହିପାରିବା କି ସେ ଆଶ୍ୱସ୍ତି ଶ୍ରଦ୍ଧାଳୁଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି ଏବଂ ଖୁବ୍ ଶୀଘ୍ର ଏହାକୁ ଲୋକାର୍ପଣ ବି କରିଦିଆଯିବ?
ନିଶ୍ଚିତ ପକ୍ଷେ ଯଦି ଗୋଟେ କହିବା, ଆଉ ଡଙ୍ଗାର ଭୟ ରହିବନି କି ଆଉ ଯେଉଁ ଝୁଲା ପୋଲର ଡର ରହୁଥିଲା ସେ ମଧ୍ୟ ରହିବନି। ଗୋଟିଏ ପ୍ରକାର କହିବାକୁ ଗଲେ ମୁଁ ଏଇ ଦୃଶ୍ୟ ଦେଖିବାକୁ ଚାହୁଁଛି। ଏହି ଯେଉଁ ବ୍ରିଜ୍ ଅଛି, କଂକ୍ରିଟ ପୋଲ ଦେଇ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା ପରେ ଯାତାୟାତ କରିଛନ୍ତି। ଯେହେତୁ ଆଉ କିଛି କାମ ବାକି ରହିଯାଇଛି, ସେ ନେଇ ମଧ୍ୟ ସେ ଖୁବ୍ ଶୀଘ୍ର କରାଯାଇ ସାରିବା ପରେ ତାକୁ ଲୋକାର୍ପଣ ମଧ୍ୟ କରାଯିବ। ଯେହେତୁ କହିବା ଆଉ ଯେଉଁ ଡଙ୍ଗାର ଭୟ ରହିଯାଉଥିଲା, ଝୁଲା ପୋଲର ଯେଉଁ ଡର ରହୁଥିଲା, ସେ ରହିବନି। ଆମ ସହିତ ଅଛନ୍ତି ପୂଜକ ସମିତିର ସଭାପତି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କହିବେ ଏଇ ଯେଉଁ ଦୀର୍ଘ ଦିନର ଯେଉଁ ବ୍ୟବଧାନ ଆଉ ମାଟି ରାସ୍ତା ଧୋଇବା ପରେ 30 ତାରିଖରୁ ବଞ୍ଚିତ ଥିଲେ ଶ୍ରଦ୍ଧାଳୁମାନେ।
ଜୟ ଶମ୍ଭୁ ବାବା ଧବଳେଶ୍ୱର। ଆଜି ଗୋଟାଏ ଯୁଗର ଅବସାନ ହେଲା ଭଳି ଧବଳେଶ୍ୱର ପୀଠକୁ ଏଇ ଯେଉଁ କଂକ୍ରିଟ ବ୍ରିଜ୍ର ସଂଯୋଗୀକରଣ ହେଇଛି, ଏହାକୁ ସମସ୍ତ ପ୍ରଶାସନ, ସରକାର ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ ଧବଳେଶ୍ୱର ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଉ ଯାତ୍ରୀମାନଙ୍କର ଆଉ କୌଣସି ଶଙ୍କା ଡଙ୍ଗାରେ ଯିବା, ଝୁଲା ବ୍ରିଜ୍ର ଯେଉଁ ଅସୁରକ୍ଷିତ ଅବସ୍ଥାରେ ବନ୍ଦ କରିଦିଆଗଲା ଏବଂ ଯେଉଁ ବାଲି ରାସ୍ତା ଅସ୍ଥାୟୀ ଭାବରେ କରିଦିଆ ହେଇଥିଲା, ସେ ମଧ୍ୟ ପାଣି ସ୍ତର ବଢ଼ିଯିବାରୁ ସେ ଧୋଇଗଲା। ଆଉ କୌଣସି ପ୍ରକାର ଭୟ କୌଣସି ସମୟ ପାଇଁ ରହିବନି। ଏଇଟା ଭକ୍ତମାନଙ୍କର ଗୋଟାଏ ବହୁ ସୁବିଧା ଗମନାଗମନ ପାଇଁ କରିଦିଆଗଲା। ପ୍ରଭୁ ଧବଳେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ରଖନ୍ତୁ।
ଆଉ ଗୋଟେ ପ୍ରତିକ୍ରିୟା ଆଜ୍ଞା, ଏଥର ଯୋଡ଼ା ଶ୍ରାବଣ ପଡ଼ୁଛି, ଶ୍ରଦ୍ଧାଳୁମାନେ ଯେଉଁମାନେ ବ୍ରତ ଧରିବା ପାଇଁ କ'ଣ କ'ଣ ରଖିବେ ଆଉ ଯେଉଁ ବ୍ୟାପକ
ଶ୍ରଦ୍ଧାଳୁମାନଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ଖୋଲା ଯାଇଛି, କ'ଣ କହିବେ?
ନିଶ୍ଚିନ୍ତ କହିବାକୁ ଗଲେ ଏଇ ଚଳିତ ବର୍ଷ ଯୋଉ ଯୋଡ଼ା ଶ୍ରାବଣ ପଡୁଛି, 19 ବର୍ଷ ପରେ ଏଇ ଯୋଡ଼ା ଶ୍ରାବଣ ଆସିଛି। ଏଇ ଯୋଉ ଯୋଡ଼ା ଶ୍ରାବଣରେ ଗୋଟେ ମଳ ମାସ, ଗୋଟେ ଭଲ ମାସ, କେମିତି ପାଳନ?
ମଳ ମାସ ଗୋଟେ ଭଲ ମାସ କେମିତି ପାଳନ କରିବେ? ଏ ଯେଉଁ କାଉଡ଼ିଆ ଭକ୍ତମାନେ ଯେଉଁମାନେ ବ୍ରତ ପାଳନ କରୁଛନ୍ତି, ସେମାନେ କେମିତି ପାଳନ କରିବେ? ଯେକି ଚଳିତ ବର୍ଷ ଯିଏକି ଜୁଲାଇ ମାସ 4 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ, ତା ଭିତରେ ଦୁଇଟି ସୋମବାର ପଡ଼ୁଛି, 10 ତାରିଖ ଏବଂ 17 ତାରିଖ। ଏ ମଧ୍ୟରେ ବାବାଙ୍କ ପୀଠକୁ ଯେଉଁ ଭକ୍ତମାନେ ଯେଉଁ ଜାଗାକୁ ଯାଆନ୍ତି ଜଳାଭିଷେକ କରିବା ପାଇଁ, କାଉଡ଼ି ଭକ୍ତମାନେ ସେ ଢାଳି ପାରିବେ। ତାପରେ ଆମର ଜୁଲାଇ 17 ତାରିଖରୁ ଅଗଷ୍ଟ 16 ତାରିଖ ମଧ୍ୟରେ ଏ ହେଉଛି ଆମର ମଳ ମାସ। ଏ ମଳ ମାସରେ ପାଣି ଢାଳି ପାରିବେନି, କିନ୍ତୁ ମାନିବେ। ତାପରେ ଅଗଷ୍ଟ 16 ତାରିଖରୁ 31 ତାରିଖ ମଧ୍ୟରେ 21 ତାରିଖ, 28 ତାରିଖ ତାର ମଧ୍ୟ ଦୁଇଟି ସୋମବାର ପଡ଼ୁଛି। ଏଇ ଦୁଇଟା ସୋମବାରରେ ବାବାଙ୍କ ପୀଠକୁ ଜଳାଭିଷେକ କରିବେ। କାଉଡ଼ି ତାଙ୍କର କାନ୍ଧରେ ନେଇ ତାର ମଧ୍ୟ ବାବାଙ୍କୁ ଜଳାଭିଷେକ କରି ନିଜର ମାନସିକ ରଖିବେ।
ଆଉ ଗୋଟେ କଥା କହିବା, ଯେଉଁ ବିଭିନ୍ନ ସମୟରେ ଦେଖାଯାଏ।
ବିଲକୁଲ, ବିରୂପାକ୍ଷ ଆମକୁ ଯାହା ସୂଚନା ଦେଉଛନ୍ତି, ଯେଉଁ କଂକ୍ରିଟ ବ୍ରିଜ୍ ରହିଛି ସେ କଂକ୍ରିଟ ବ୍ରିଜ୍ ନିକଟରେ ବର୍ତ୍ତମାନ ରହିଛନ୍ତି ବିରୂପାକ୍ଷ ଆମ ପ୍ରତିନିଧି ଏବଂ ଧବଳେଶ୍ୱର ପୀଠକୁ ବର୍ତ୍ତମାନ ଯାଆସ କରିବାରେ ଆଉ କୌଣସି ସମସ୍ୟା ରହିବ ନାହିଁ। ନାହିଁ ଝୁଲା ପୋଲର ଡର, ନାହିଁ ଡଙ୍ଗାରେ ନଦୀ ପାର କରିବାର ଡର। କଂକ୍ରିଟ ପୋଲ ଦେଇ ଶ୍ରଦ୍ଧାଳୁମାନେ, ଭକ୍ତମାନେ ବାବା ଧବଳେଶ୍ୱରଙ୍କ ନିକଟରେ ପହଞ୍ଚି ପାରିବେ। ଏବଂ ବିରୂପାକ୍ଷ ପ୍ରଧାନ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଦେଉଥିଲେ।